ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ତ ଫାଇନାଲି ଆମେ ଖପରାଖୋଲରୁ କେରଳ ପହଞ୍ଚି ଯାଇଛୁଁ ଆଉ ରାତି ପହଞ୍ଚିଥିନୁ ଆମର ଅଫିସକେ। ତ ରାତି ନା ଶୁଇନୁ, ସେଇଟା ଯେନ୍ ଡ୍ରାଇଭରଙ୍କ ରେଷ୍ଟରୁମ୍ ଅଛେ ସେନା ଶୁଇନୁ। ସକାଳୁ ଉଠନୁ, ଗାଧା ଫାଦା କରିକିରି ଫ୍ରେଶ୍ ହେଇଗନୁ। ତ ଏବେ ଯିବାର ଅଛି ଅଫିସକେ ପଚରେଇ କେନ୍ ଗାଡ଼ି ଦେବେ କାଣା। ଆର୍ ମୁଇଁ ଯେନ୍ ଗାଡ଼ି ଚଲାଉଥିଲି ସେଟା ଗାଡ଼ି ଖାଡ଼ା ଅଛି, ସେଟା ନେ ଦେଖିପାରୁଥିବ। କେନ୍ ଡ୍ରାଇଭର ଯାଇକିରି ଗୋଟେ ଅଧେ ଟ୍ରିପ୍ ମାରିଥିବେ ବାଗିର୍ ଲାଗୁଛେ ଆଉ ଆନିକିରି ଏଟା ଖାଡ଼ା କରିଦେଇଛନ୍ ଏ ଗାଡ଼ି। ତ ଏବେ ଆମେ ଗାଧି ଗୁଧା କରି ତ ଫ୍ରେଶ୍ ହେଇଗଲୁନ, ଏବେ ଆମେ ଅଫିସକେ ଯାଉଛୁଁ। ଆଉ କେନ୍ ଗାଡ଼ି ଦେବେ ଯେ କିଏ ଜାନେ, ଦୁଇ ତିନିଟା ଗାଡ଼ି ତ ଖାଡ଼ା ଅଛେ। ଯେନ୍ ଗାଡ଼ି ଦେଲା ବି ଚଲାମା, ଆମେ ତ ଗାଡ଼ି ଚଲେଇ ଆସିଛୁଁ, ଯେନ୍ ଗାଡ଼ି ଦେଲା ବି ଚଲାମା। ଆଉ ଆଜଠାନୁ କଣ୍ଟିନ୍ୟୁ ଭିଡ଼ିଓ ଆସବା। ତ ସରି ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ଡେଲି ଡେଲି ଭିଡ଼ିଓ ଦେଖେଇ ନି ପାରତି, କାହିଁକି ଘରେ ତ ଛୁଟି ମାରିକିରି ଥିନି ଆଉ ଘରେ କାମ ଧାମ ମାନେ ଥିଲା, ବର୍ଷା ବର୍ଷୁଥିଲା, ସେଥିଲାଗି ଘରର ଭିଡ଼ିଓ ବି ବନେଇକିରି ଆପଣଙ୍କୁ ଦେଖେଇ ନି ପାରନି। ତ ଆଜଠାନୁ କଣ୍ଟିନ୍ୟୁ ଭିଡ଼ିଓ ଆସବା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ଭଲ ଲାଗ୍ବା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ୍ କରିବେ, ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେବେ। ଚାଲ ଆମେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ତ ଗାଧି ଗୁଧାକେ ରେଡ଼ି ହେଇଗଲୁନ, ଏବେ ଯାଉଛୁଁ ନାସ୍ତା କରି, ନାସ୍ତା କର୍ମୁ ହେଆଡ଼େ ଆର୍ ଅଫିସକେ ବି ଯିମୁ। ତ ଏଇଟା ଆମେ ଦୁଇ ଜଣ ଚଲାମୁ ଗାଡ଼ି, ଦେଖିପାରୁଥିବ। ଆଉ ତାନେ ବି ଆମର ଏରିଆରେ, ତାର ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ରିଲେସନ୍ ଆଏ ତାର ମାନେ। ତ ଏଟା ଦୁଇ ଜଣ ଆସିଛୁଁ। ଆଉ ଚିତ ଥିଲା, ଚିତ ତ ପଲାଲା ସେ, ଆଉ ତାହାକେ ମୁଇଁ ନି ବି ଆନେନ ବଇନି। ଗାଡ଼ି ଏତ୍କି ଦୂରକେ ଚଲେଇ ଆସ୍ବ, ଗାଡ଼ିକେ ଧ୍ୟାନ ନି ଦେବ, ତାର୍ ମାନେ ସବୁ ଜିନିଷ୍କେ ଦେଖି ଚାହିଁକି ନି କରବ ବୋଇଲେ କେନ୍ତା ହେବା? ହେଥିର୍ଲାଗି ସେ ବି ମୁଇଁ ନି କରିପାରେନ, ପଲାମି ନ ବୋଇଲା ଠିକ୍ ଅଛେ ବଇନି। ଆଉ ଏଇଟା ଆମେ ଦୁଇ ଲୋକ୍ ଆଜଠାନୁ ଚଲାମୁ ଗାଡ଼ି। ତ କେନ୍ ଗାଡ଼ି ଦେବା ଯେ ତ ଆମେ ନି ଜାନବାର୍ ତେଲ୍, ମାଲିକକେ ଆସ୍ଲେ ପଚରାଲେ ଯେ ଜନା ପଡ଼ବା କେନ୍ ଗାଡ଼ି ଦେବେ ଯେ। ସେ ଗାଡ଼ିକେ ହେତକର୍ ସଫା ସୁତର କରିକିରି ଆମର୍ ବେଗ୍ ପତର ଭରିକିରି ହେତକର୍ ଆଜଠାନୁ ଆମର୍ ଘର୍ ଦୁଆର ସବୁ ହେବା ସେ ଗାଡ଼ି। ଆର୍ ଗୋଟେ ଡ୍ରାଇଭରର ଲାଗି ତ ତାର୍ ଘର୍ ଦୁଆର ସବୁ ଗାଡ଼ି ଏଖା, ରାନ୍ଧି ଖାଇବ ସେଠି, ଶୋଇବ ସେଠି, ସବୁ ଜିନିଷ୍ ତାର୍ ମାନେ। ତ ଇହାଦେ ଆମେ ଏଟା ଗେଟ୍କେ ବାହାରିକିରି ଯାଉଛୁଁ, ନାସ୍ତା ନୁସ୍ତି ବି ଟିକେ କର୍ମୁ। ଆର୍ ମାଲିକ ଆର୍ ମୁନ୍ସି ତ 10 ନି ବାଜିଲେ ନି ଆସନ୍, ଏବେ ଟାଇମ୍ 7 ବାଜିଛେ। ତ ଆଡ଼େ ନାସ୍ତା ନୁସ୍ତି କରିକିରି ବୁଲି ବୁଲା କରି ପଲେଇ ଆସିଥିମୁ। ଆମର୍ ଖୁରିଗିନା ଗ୍ୟାସ୍ ଷ୍ଟୋଭ୍ ତ ସବୁ ଛାଣିକିରି ଯାଇଥିନୁ, ଏଠାନେ ଅଫିସରେ ରଖିଦେଇଛୁଁ। ଯାସୁଁ ଦେଖମୁ ସେଟା ଅଛି ବୋଇଲେ ଚଉଲ୍ ଚୁଲା ଟିକେ ଘିନିକିରି ଖାନା ପିନା ବନେଇକିରି ବି ଖାଏମୁ। ଏଟା ରୋଡ଼ରେ ଚାଲତେଲ୍ ଯାଉଛୁଁ, ଇନ ନଜାରା ଦେଖୁଛେଁ। ଆଉ ଇନେ ତ ଖରା ବର୍ଷା ସବୁ ସମାନ ତାର୍ ମାନେ। ବାକି ଆଜକା ନି ବର୍ଷିବାର, ବାଦଲିଆ ପାଗ କରିଛେ, ପାଏନ୍ ବର୍ଷିବା ବାଗିର୍ ଲାଗୁଛେ, ବାକି ବାଦଲିଆ ପାଗ କରିଛେ, ଦେଖମା। ଦେଖିପାରୁଥିବ ଏଇଟା ଇନ ନଜାରା, ବର୍ଷା ମାସେ କେନ୍ତା ଦିଶୁଛେ ଯେ। ଆଉ ଇଆଡ଼େ ତ କେନେ ଗୁଟେ ଭୂସ୍ଖଳନ ବି ହେଇଥିଲା, ତାର୍ ମାନେ ପାହାଡ଼ ଗୁଟେ ଢସ୍କି ଯାଇଥିଲା। ଏଟା ଇନୁ ଅଛେ 60-70 କିଲୋମିଟର ଅଛେ ହେ ଜାଗା, ଯେନେ ପାହାଡ଼ ଗୁଟେ ଢସ୍କି ଯାଇଥିଲା। ତ ଏଇ ଜାଗାରେ କେରଳରେ ବେଶୀ ହେନ୍ତା ହେସି, ତାର୍ ମାନେ ବର୍ଷା ମାସେ ବହୁତ ସତର୍କରେ ରହେଲା ଯା କେରଳରେ। କାଏଁ ବର୍ଷା ମାସେ ପାଏନ୍ ବେଶୀ ହେଇଯାଏସି ଆଉ ମାଟିର୍ ପାହାଡ଼ ମାନେ ଥିସି ଯେ ଢସ୍କି ଢସ୍କି ଯାଏସି, ତାର୍ ମାନେ ରୋଡ଼ ରାସ୍ତା ବି ଜାମ୍ ହେଇଯାଏସି, ବହୁତ ତକଲିଫ ହେସି ଅଷାଢ଼ ମାସେ। ଏଇଟା ଆମେ ଯାଉଛୁଁ ଚାଲତେଲ୍। ଆଉ ଏଇଟା ଦେଖିପାରୁଥିବ ଲବଡ଼ ଗଛ ମାନେ ଅଛେ ଏଇଟା। ଏଇଟା ହଉଛେ ଲବଡ଼ ଗଛ। ଦେଖ, ହେ ଯେନ୍ ଗଡୁ ବାଇଟା ଗୋଟେ ଦିଆ ହେଇଛେ, ହେତି ରସ୍ ବାହାର କରା ହଉଛେ ତାର୍ ମାନେ। ଦେଖ, ଏଇଟା ରସ୍ ବାହାର କରା ହଉଛେ, ହେତି ଫୁଲ୍ ହେଇଗଲା ଫେର୍ ନେଇକିରି କେନ୍ତି ଗୋଟେ ରୁକବେ, ଏଇଟା ଲବଡ଼ ବନସି। ରସ୍ ବାହାରି ସାରଲା ପରେ ଏତକର ଇ ଗଛକେ ଫିକି ନି ଦିଆଯାଏ, ଫେର୍ ଗଛ କାମେ ଆଏସି। ଇ ଗଛକେ କାଟିକିରି ନେବେ ଆର୍ ପ୍ଲାଇବୋର୍ଡ ବନାବେ। ଏଇଟା ପ୍ଲାଇବୋର୍ଡ ବି ବନସି ତାର୍ ମାନେ ଇ ଗଛ। ଆଉ ହେନ୍ତା ବି ତ କେରଳରେ ପ୍ଲାଇବୋର୍ଡର ଫ୍ୟାକ୍ଟ୍ରି ବହୁତ ଅଛି, ଆର୍ ସବୁ ତାର୍ ମାନେ ଲବଡ଼ ଗଛ ଆଉ ପ୍ଲାଇବୋର୍ଡ, ଇ ଦୁଇଟା ଜିନିଷ ତାର୍ ମାନେ କେରଳରେ ବେଶୀ ଅଛି। ମାନେ ଆମେ ତ ଗନୁ, ନାସ୍ତା ନୁସ୍ତି ନି କରିନ, ଆମେ ତ ଏଇଟା ଖୁରିଗିନା ଗ୍ୟାସ୍ ସବୁ ଛାଣିକି ଦେଇଥିନୁ ବୋଲେ ଆନି ପଳାନୁ, ଖୁରିଗିନା ଧୋଇକିରି ପୁରା କ୍ଲିନ୍ କରିଦେନୁ, ଗ୍ୟାସ୍ ବି ରେଡି କରାହେଇଛେ। ତ ଗନୁ ଆର୍ ଏଇଟା ଚଉଲ ଆନି ପଳାନୁ, ଆଉ ଟମାଟର, ଶାଗ ସବଜି, ଦାଏଲ, ମୁନଗା ଖଡ଼ା ସବୁ ଆନିଛୁଁ। କାହିଁକି ନା ତ ହୋଟେଲରେ ଖାଇ ନି ହୁଏ, ତ ରାନ୍ଧିକିରି ଖାଇଲେ ଭଲ୍ ହେବା ବଏନୁ, ଆଉ ସବୁ ଜିନିଷ ଆନି ପଳାନୁ। ଆଉ ଆମେ କେନ୍ ଗାଡ଼ି ଚଲାମୁ ତ ଡିସାଇଡ୍ ନି ହେବା, ତ ସେଥିର୍ଲାଗି ଗାଡ଼ିରେ ନି ବନାବାର୍। ତ ଏଇଟା ଇନେ ଯେନ୍ ଡ୍ରାଇଭରଙ୍କର ରେଷ୍ଟରୁମ୍ ଅଛେ, ଏଇଟା ବନଉଛୁଁ। ତ ସବୁ ରେଡି ହେଇଗଲାନ, ଖୁରିଗିନା ଆମେ ଧୁଇ ଧୁଆ କରି ସବୁ ରେଡି କରିଦେନୁ, କାହିଁ ଛାଣିକି ଦେଇଥିନୁ, ତ ଟିକେ ସଫା ସୁତର କରିଦେମୁ, ସଫା ସୁତର କରି ଧୁଇ ଧୁଆ କରି ରେଡି କରିଦେନୁ। ତ ଆଜ୍ ଫେର୍ ଫାର୍ଷ୍ଟ ଟାଇମ୍ ବନବା ଖାନା। ତ ଦାଏଲ ଆନିଛୁଁ, ରାହେଡ଼ି ଦାଏଲ ଆନିଛୁଁ, ଏଇଟା ଅଧା କିଲୋ। ତ ରାହେଡ଼ି ଦାଏଲ ବନାମୁ, ଆଉ ଅଣ୍ଡା ତିନି ଚାରିଟା ଆନିଛୁଁ, ଫ୍ରାଇ ହେବା। ରାହେଡ଼ି ଦାଏଲ ଭାତ। ଦେଖ, ସବୁ ତ ଧୁଇ ଧୁଆ କରି ରେଡି କରିଦେନୁ। ଏବେ ଚଉଲ କେ ଏଥି ନେଇଯାଉଁ ଆର୍ ରାନ୍ଧାର ଷ୍ଟାର୍ଟ କରିଦେମା। ଟାଇମ୍ ବି 8-9 ବାଜି ଆସଲାନ। ଫଟାଫଟ ରାନ୍ଧିକିରି ଖାଇକି ରେଡି ଥିବାର ଅଛି। ମାଲିକ ଆସିଲେ ଯେନ୍ ଗାଡ଼ି ଦେଲା ଫେର୍ ସେ ଗାଡ଼ିକେ ସଫା ସୁତର କରବାର ପଡ଼ବା ଚଲାବାର ଲାଗି।
ତ ଏନ୍ତା ନାପିକିରି ଦେଲେ କାଣା ହେସି, ଗୁଟେ କଣ୍ଟ ସବୁଦିନ ଦେବ ବେଲେ ଭାତ ନି ବୋଲେ କି ଭାତ ଫିକବାର୍ ଲାଗି ତାର୍ ମାନେ ନି ହୁଏନ। ହେଥିର୍ଲାଗି ନାପିକିରି ଲଗାଲେ ଠିକ୍ ହେସି। ଥରେ ନାପିକିରି ଜାନିଗଲ ଯେ ଏତ୍କି ଖାଇ ପାରସୁଁ ବୋଲିକିରି ଏତ୍କି ଲଗାବାରଟା ଭଲ। ଅଯଥା ଜହର ଆନିଦେବ ଆର୍ ଫିକି ଦେବ ବୋଲେ କିଛି ଲାଭ ନାଇଁ ଦିଏ। ଭାତ ଫିକି ଦେବାଟା ଲାଭ ନାଇଁ, କାଇଁ ଏତ୍କି ଦୂର ଭାତର ଲାଗି ସେଇଟା ଆମେ ଆଇଛୁ। ତ ଏଠି ଚାରି ଡବା ଦେଇଛେ, ଆଜ ଦିନେ ଟେଷ୍ଟ କରାହଉଛି। ଚାରି ଡବାକେ ହେଇଯିବା ବୋଲେ ଚାରି ଡବା ଡେଲି ଲଗାମୁ। ତ ଏଟା ସବୁ ସିଷ୍ଟମ ଅଛେ, କାଣା ଧୋଇବାରଟା ବି ଅଛେ, ଆସ ଦେଖ। ସବୁ ସିଷ୍ଟମ ଅଛେ, ତାର ମାନେ ନଲ୍ ଲଗେଇ ଦେଇଛି। ଏଟା ରନ୍ଧାର କ୍ୱାର୍ଟର ଏଟା ଥିଲା, ଏଟା ତ ରନ୍ଧାର କ୍ୱାର୍ଟର ଥିଲା, ଏଇନା ରନ୍ଧା ହଉଥିଲା ପରେ ଯେ କେଚଡ଼ା କରିଦେଇଛନ୍, ସଫା ସୁତର ନି କରବା, ଏଇଟା ବନ୍ଦ କରିଦେଇଛନ୍। ନହେଲେ ଏଇଟା ପୁରା ସବୁ ସିଷ୍ଟମ ତାର ଅଛି, ରଖିଦେଇଛେ, ତାର ମାନେ ବିଚରା ବନେଇ ଦେଇଛେ। ସାଙ୍ଗମାନେ, ଚଉଲ ଚୁଲା ଧୋଇକିରି ତ ଏଟା ଗ୍ୟାସରେ ବସେଇ ଦନ, ଭାତ ହଉଛେ। ତ ଏଠାନେ ଉଷୁନା ଚାଉଲ ମିଲସି, ଆମେ ଯେନ୍ ଚାଉଲ ଖାଇସୁଁ ଅରୁଆ ଚାଉଲ ଯେନ୍ ଆନ୍ଧ୍ରାରେ ମିଲସି, ସେଟା ତ ନାଇଁ ମିଲଲା ବେଲେ ଉଷୁନା ଚାଉଲ ଆଣିଛୁ, ଟିକେ ଲେଟ୍ ଲାଗ୍ବା। ଆଉ ଦାଏଲ ଅଛେ, ଏଟା ମୁନଗା ଖଡ଼ା ଆନିଛୁ, ଡାଲମା ଟାଇପ୍ର ବନାମୁ ତାର ମାନେ। ଦେଖ ତ, ମୁନଗା ଡାଇଲରେ ମୁନଗା ଲଗାଲେ ଟିକେ ଭଲ ଲାଗ୍ସି। ତାର ମୁନଗା ଖଡ଼ା ଅଛେ, ଏଟାକେ କାଟା କୁଟି କରିକି ରେଡ଼ି କରିକି ରଖିଦେଇଥାଉଁ। ରେଡ଼ି କରି ରଖିଦେଲା, ଭାତ ହେଲା ପରେ ଏଥର ଡାଲମା ବନାବାର ଅଛେ। ଆଉ ମାଲିକ ଆସିଲେ ଆମକୁ କେନ୍ ଗାଡ଼ି ଦେବେ ଯେ ଟିକେ ଗାଡ଼ି ଗୁଡ଼ା ଦେଖେଇ ଦେଲେ, ସଫା ସୁତର କରିକି ଧୁଇ ଧୁଆ କରି ପୁଛି ପୁଛା ଟିକେ ରେଡ଼ି କରିଦବୁ ବୋଲଛୁଁ ଯେ ମାଲିକ ଆସିଲେ ବି ଜଣା ପଡ଼ବା। କାଇଁ 10 ନି ବାଜାର, 10 ନି ବାଜାର ତକ ତ ମାଲିକ ନି ଆସନ୍। ଦେଖୁନ୍ କେନ୍ ଗାଡ଼ି ଦେବେ ଯେ, ଯେନ୍ ଗାଡ଼ି ଦେଲେ ବି ତ ଚଲାବାର ଅଛି, ବାକି ଗାଡ଼ିକେ ସଫା ସୁତର କରିକି ଟିକେ ରେଡ଼ି କରବାର ଅଛି। ଫଟାଫଟ ଇହାଦେ ରନ୍ଧାବଢ଼ା କାମରେ ଲାଗି ଯାଏସୁଁ, ରନ୍ଧାବଢ଼ା କରିଦେସୁଁ। ସାଙ୍ଗମାନେ, ଖାନା ପିନା ବନେଇକିରି ଆମର ରେଡ଼ି ହେଇଗଲାନ। ତ ବାଢ଼ା ବୁଢ଼ି କରୁଛୁଁ, ବାଢ଼ା ବୁଢ଼ି କରିକିରି ଖାଇବାର ଅଛି। ତ ଦେଖିପାରୁଥିବ, ଭାତ ବନିଛେ, ଆର୍ ଏଟା ଡାଲମା ବନିଛେ ଏଟା। ଆଉ ଏଟା ଅଣ୍ଡା ଚାରିଟା ଆନୁ ଆରୁ ଭଜା କରିଛୁଁ, ଅଣ୍ଡା ଫ୍ରାଇ, ଦେଖିପାରୁଥିବ। ତ ଦୁଇଟା ଥାଲିରେ ଭାତ ବାଢ଼ି ପକଉଁ, ଆର୍ ଖାନା ବାନା ଖାଇକିରି ଏତକର ଆମର ମାଲିକକେ ଫୋନ୍ କରବାର ପଡ଼ବା। ପହଲା ଖାନା ପିନା ଖାଇ ଦରକାର। ଇନକେ ପଲେଇ ଆସ୍ମୁ ବୋଲେ ରାନ୍ଧିନି ଖାଇଲା ବୋଲେ ମରିଗଲ। ଇନର ଖାନା ପିନା ତାର ମାନେ ଖାଇ ନି ହୁଏ। ଏଟା ଗୋଟେ ମୁସ୍କିଲ ହେ। ଚଉଲ ବଡ଼ ବଡ଼ଟା, ଆଉ ସବୁ ଜିନିଷରେ ଖଟା ଲଗେଇ ଦେଇଥିସନ୍, ଆଉ ରେଟ୍ ବି ବହୁତ ହେ। କେରଳାରେ ଖାନା ପିନା ଖାଇବାଟା ରେଟ୍ ବହୁତ ହେ। କାହିଁକିନା ତ କିଛି ଜିନିଷ ନି ହୁଏ, ସବୁ ଜିନିଷ ବାହାରୁ ଆଏସି, ସେଥିର୍ଲାଗି ଏଠାନେ ରେଟ୍ ତାର ମାନେ ଅଧିକା ହେ। ଭାତ ବାଢ଼ି ସାରିନି, ଏବେ ନଉଛୁଁ ଡାଲମା। ଏଇଟା ମୁନଗା ଖଡ଼ା ଲଗେଇଦେଲେ ଭଲ ଲାଗ୍ସି ଆର୍ ଟେଷ୍ଟ ବି ଲାଗ୍ସି ଦାଏଲର। ଏଇଟା ହେଇଗଲା, ଦୁଇ ଥାଲି ବାଢ଼ି ଦଉ। ହେଇଗଲା। ଇହାଦେ ନେମା ଅଣ୍ଡା ଭୁଜିଆ ତରାତି ଟିକେ ଟିକେ। ଏଇଟା ହେଇଗଲା ଅଣ୍ଡା ଭୁଜିଆ। ବାଢ଼ି ସାରିନି, ଖାଇକିରି ବତଉଛେଁ ଆଜିରଟା କେନ୍ତା ଲାଗୁଛେ ଯେ ଡାଲମା ଆଉ ଭାତ। ଏଟା ଉଷୁନା ଚାଉଲ, ଅରୁଆ ଚାଉଲ। ଆମେ ତ ଗାଡ଼ିକେ ଆଇଲା ଅରୁଆ ଚାଉଲ ଖାଇସୁଁ ଯେ ଭାଇ, କେରଳରେ ତ ନାଇଁ ମିଲେ ବୋଇଲେ ଉଷୁନା ଚାଉଲ ଆନିକି ରାନ୍ଧୁଁ ଏଇଟା। ମୁନଗା ଖଡ଼ା, ଅଣ୍ଡା ଭୁଜିଆ ଏକ ନମ୍ବର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଖାନା ପିନା ଖାଇକି ମାଲିକକେ ଫୋନ୍ କରବାର ଅଛି। ଖାଇଦେବ ହୋ, କେନ୍ତା ଲାଗୁଛେ ଯେ, ଭଲ ଲାଗୁଛେ କି ନି ଯେ? କେନ୍ତା ଲାଗୁଛେ?
ମସ୍ତ ଲାଗୁଛି।
ଭଲ ଲାଗୁଛେ ତ? ମାନେ ଆମେ ଖାନା ଉନା ଖାଏନୁ, ଆଉ ଯେନ୍ ଗାଡ଼ି ମୁଇଁ ଚଲଉଥିନି ସେ ଗାଡ଼ି ଏକା ଦେଲେ। ଦେଖିପାରୁଥିବ, ଏଟା 5353, ଏଇ ଗାଡ଼ି ଏକା ଆଗ ଚଲଉଥିନି। କେତେ ଦିନ ଖଡ଼ା ଅଛି ତ ମୁଇଁ ବି ନି ଜାନବା। ତ ଜଣେ ଖାନା ବନଉଥିଲା ବେଲେ ଜଣେ ଆସିକିରି ଗାଡ଼ି ଭିତରେ ସଫା ସୁତର କରିଦେଲେ ତିଆର କରି, ଆର୍ ଆମର କପଡ଼ା ଲତା ଆନିକରି ବି ଭିତରେ ଭରି ସାରନୁ ନ। ଅର୍ଡ଼ର ବି ଆସଲାନ, ଟ୍ରାନ୍ସପୋର୍ଟ ଅଫିସକେ ଯିବାର ଅଛି ଇହାଦେ। ତ କେନ୍ନର ମାଲ ଅଛେ କାଣା ସବୁ କିଛି ଏଇଟା ତ ନି ଜାନବାର ତାଲ, ସେନ ଅଫିସକେ ଗଲା ପରେ ଜଣା ପଡ଼ବା। ତ ଫାଇନାଲି ଗାଡ଼ି ମିଲିଗଲା। ଆର୍ ଏଥର ଆତେ ସାର୍ ଗାଡ଼ି ମିଲଲା ଆଉ ଆତେ ସାର୍ ମାଲ ବି ମିଲିଗଲା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ବହୁତ ମଜା ଆସବା। କେନ ଟ୍ରିପ୍ ବାହାରିବା କାଣା ସବୁ କିଛି ଆଗକେ ବତାମି। ତ ଗାଡ଼ିକେ ଷ୍ଟାର୍ଟ କରିଦେଇଛେଁ, ପ୍ରେସର ବନୁଛେ, କାଇଁ ବହୁତ ଦିନ ଖଡ଼ା ଥିଲା, ପ୍ରେସର ଟିକେ ବନୁ। ତ ଦେଖ, ସବୁ ସିଷ୍ଟମ୍ ଗାଡ଼ି ଭିତରେ କେନ୍ତା କେନ୍ତା ଅଛି ଯେ ଦେଖିପାରୁଥିବ। ଗାଡ଼ି ତ ସଫା ସୁତର ହେଇଯାଇଛେ ନ, ଖାଲି ମିଶେଇକିରି ଯିବାର ଅଛି ଖାଲି। ଦେଖିପାରୁଥିବ, ଡିଜେଲ ଟିକେ ଚେକ୍ କରୁଛେଁ କେତେ ଲିଟର ଅଛେ ଯେ। ଡିଜେଲ ବି 65 ଲିଟର ଅଛେ, ତ ଆରାମସେ ଗାଡ଼ି ଚଲେଇଯିବା। ଗେଟ୍ଟା ଖୋଲିକିରି ବାହାରିକିରି ଆମକୁ ଯିବାର ଅଛି ଟ୍ରାନ୍ସପୋର୍ଟ ଅଫିସକେ। ଆଉ ଫାଇନାଲି ଗାଡ଼ି ଧରନୁ। ଏଇଟା 8ଟାନୁ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ତ ଦେଖମା ଏ ଟ୍ରିପ୍ କେନ୍କେ ଯିବା, କେତେ ଟଙ୍କା କମାନି ହେବା, ସବୁ କିଛି। ଆଉ ବହୁତ ଭାଇ କମେଣ୍ଟ କରୁଥିଲେ ଗଲା ଭିଡ଼ିଓରେ କେନ୍ତା ପହଞ୍ଚିଲା ଦାଦା ବୋଲିକି। ତ ବହୁତ ବଢ଼ିଆ କରି ପହଞ୍ଚିନୁ। ବାକି ଟିକେ ଲେଟ୍ ହେଲା, ଅସୁବିଧା ହେଲା ଟିକେ, କାହିଁକି ଲଙ୍ଗ ସଫର ଯଦି ରିଜର୍ଭେସନ୍ ନି କଲ ବୋଇଲେ ମୁସ୍କିଲ ହେସି। ଜେନେରାଲରେ ଆସବାଟା ବହୁତ ଦୂରିଆ, 36 ଘଣ୍ଟାର ରାସ୍ତା। ଯଦି ରିଜର୍ଭେସନ୍ ନି କରବ ବୋଇଲେ ବହୁତ ଟେନସନ୍ ହେବାର ପଡ଼୍ସି। ତ ବଦଲି ବଦଲିକିରି ଆସ୍ନୁ, ଟ୍ରେନ୍ ବଦଲି ବଦଲିକି ଆଇନୁ, ଆରାମସେ ପହଞ୍ଚି ଗନୁ। 48ରୁ 50 ଘଣ୍ଟା ଭିତରେ ପହଞ୍ଚିନୁ। ଯେନ୍ଟା 36 ଘଣ୍ଟାରେ ପହଞ୍ଚିବାର କଥା, ସେଟା 50 ଘଣ୍ଟା 3 ଦିନ ଲାଗିଗଲା ତାର ମାନେ। କିଛି କଥା ନାଇଁ, କାଁ କର୍ମା, କାମ କରି ଯିବାର ବେଲକେ ତ ଏନ୍ତା ଅସୁବିଧା ହେସି ଏକା। ବର୍ତ୍ତମାନ ଇହାଦେ ଆମେ ଏଠାନୁ ବାହାରିକି ଯିବାର ଅଛି 50 କିଲୋମିଟର ପେରମ୍ବୁରକେ ଯିବାର ଅଛି। ସେନେ ଆମର ଟ୍ରାନ୍ସପୋର୍ଟ ଅଛି। ତ ସେନେ ଯାଇକିରି ଅଫିସରେ ଲଗେଇକି ଟ୍ରାନ୍ସପୋର୍ଟ ପଚରାବାର ଅଛି କେନ୍ ଲୋଡ଼ିଂ ବାହାରିছে କାଣା, ଏ ସବୁ କିଛି ବତାବା। ଚାଲ ଯିମା। ସାଙ୍ଗମାନେ, ଆମେ ତ ବହରାନୁ ଗାଡ଼ି ଆମର ପାର୍କିଂରୁ ବହରେ ପକାନୁ। ଏବେ ବାହାରିକିରି ଯାଉଛୁଁ ଟ୍ରାନ୍ସପୋର୍ଟର ଲାଗି। ଆଉ ହେଟା ହଉଛି ଆମର ଗ୍ୟାରେଜ, ସେଟା ହଉଛି ଆମର ଗ୍ୟାରେଜ। ହେଟା ଗାଡ଼ିର କାମ ଧାମ ଥିଲେ କରାସନ୍। ତ ଏଟା ଆମର ଗ୍ୟାରେଜ। ତ ବର୍ତ୍ତମାନ ଏବେ ଆମେ ଏଇଟା ବାହାରିକିରି ଯାଉଛୁଁ ଟ୍ରାନ୍ସପୋର୍ଟ ଅଫିସର ଲାଗି। ତ ଦେଖିପାରୁଥିବ, ଇ ଗଲିରେ 2 କିଲୋମିଟର ନେବାର ପଡ଼୍ସି, 1.5ରୁ 2 କିଲୋମିଟର ଭିତରେ ଅଛେ ତାର ମାନେ। ତାରପରେ ମେନ୍ ରୋଡ଼ ଆସବା। ଇ ଗଲିରେ 1.5ରୁ 2 କିଲୋମିଟର ଯିବାର ପଡ଼୍ସି ତାର ମାନେ ଏଇଟା। ତାରପରେ ଆସବା ମେନ୍ ରୋଡ଼ ଆସବା। ଏନ୍ତା ଛୋଟିଆ ଗଲି ହେ, ଦେଖିପାରୁଥିବ। ଯାଉ ଆରାମ ଆରାମ ସେ ବାହାରିକିରି ପଳେଇ ଯାଉଁ। ଟ୍ରାନ୍ସପୋର୍ଟକେ ଯିବା ଲାଗି 1.5-2 ଘଣ୍ଟା ଲାଗିଯିବା। ସେନ ଗଲେ ଏତକର ଦେଖମା କେନର୍ ମାଲ ଅଛେ କାଣା, ସବୁ କିଛି ବତାମି। ଦେଖ, କେରଲାରେ ତାର ମାନେ କେତେ ଶାନ୍ତି ଶୃଙ୍ଖଳା ଦେଖ। କେନ୍ ଛୁଆ ଗୋଟେ ବି ଦେଖିପାର। ଯାହାର ଘରେ ସେ କାହାର ସାଙ୍ଗେ କାହାରିର ମତଲବ ନାଇଁ ନା ତାର ମାନେ। ଯାହାର ଘରେ ସେ ଚୁପଚାପ ଥିବେ। କେନ୍ କାମ ଧାମ ହେଲେ ତ ବାହାରିବେ, ନା ହେଲେ ନାଇଁ। ଆର୍ ଦେଖ ସଫା ସୁତର କେତେ, ଦେଖ ଘର ଦୁଆର, ରୋଡ ରାସ୍ତା କେତେ ସଫା ସୁତର। ତାର ମାନେ କୌଣସି ଜାଗାରେ ତୁମେ ହେତେ ମଇଳା ନି ପକ, କେନ୍ତା ମଇଳା ଜିନିଷ ନି ପକ। ଜାଣା ପକାବେ, ଡଷ୍ଟବିନ୍ ମାନେ ରଖା ହେଇଛେ, ସେନେ ଏକା ପକାବେ ତାର ମାନେ। ଦେଖ, ସେଟା କାର୍ଟେ ହଉଛେ, ସେ ଏକା ମତେ ସାଇଡ୍ ଦେବା, ସେ ଅଟକି ଦେବା। ଦେଖଲ, ସେ ଏକା ଅଟକି ଦେଲା, କାରଣ ସେମାନେ ଜାଣୁଛନ୍ ଯେ ବଡ଼ ଗାଡ଼ି ହେ, ଆମେ ଏକା ଅଟକିମୁ ବୋଲେ ସେ ବଡ଼ ଗାଡ଼ି ଯାଇପାରା ବୋଲି। ଆର୍ ଯଦି ଅଲଗା ଏରିଆ ହେଇଥିବା ହେଲେ ସେ ରୁଥି ଆନବ ତାର ମାନେ, ସେ ଅଟକିବା ନ ବୋଲିକିରି। ଏନେ ହେନ୍ତା ନି ଚଲେ, କାର୍ ବାଲେ ଏକା ଆମକୁ ସାଇଡ୍ ଦେବେ ତାର ମାନେ। ସେଥିର୍ଲାଗି ଗାଡ଼ି ଚଲାବାଲେ ବହୁତ ବଢ଼ିଆ ଲାଗ୍ସି କେରଳରେ, ଆଉ ସାଉଥରେ ପ୍ରାୟ ଭଲ ଲାଗ୍ସି। ଆପଣମାନେ ତ ଡ୍ରାଇଭର ମାନେ ଯଦି ଆସୁଥିବେ ବୋଲେ ଜାଣୁଥିବେ ଯେ ସାଉଥ୍ ଏରିଆରେ ଗାଡ଼ି ଚଲାବାଟା କେନ୍ତା ବୋଲିକିରି। ଆଉ 1 କିଲୋମିଟର ଗଲେ ହେତକ ମେନ୍ ରୋଡ଼ ଆସବା। ମେନ୍ ରୋଡ଼ରୁ ଲେଫ୍ଟ ମାରିଦେମୁ, ସିଧା ପେରମ୍ବୁର ପଲାମୁ। ରାଇଟ୍ ଇନୁ ଆମକୁ ଲେଫ୍ଟ ମାରବାର ଅଛି। ଲେଫ୍ଟ ମାରଲେ 55 କିଲୋମିଟର ହେବା ପେରମ୍ବୁର। ତ ସେନକେ ଆମକୁ ଯିବାର ଅଛି। ରାଇଟ୍ ମାରଲେ ତିରୁବନନ୍ତପୁରମ୍ ପଲେଇ ଯାଏସି। ତ ଏଠାନୁ ଆମେ ଲେଫ୍ଟ ମାରୁ। କେରଳରେ ହଉ କି ଯେକୌଣସି ଜାଗାରେ ହଉ, ଇଣ୍ଡିକେଟର ବ୍ୟବହାର ସବୁଠାନେ କରବାର କଥା। ଆଉ ଗାଡ଼ି ଚଲାଲା ବେଲେ ରୋଡ଼ ରାସ୍ତାକେ ଦେଖିକିରି ଚଲାବାର କଥା। ସଦାବେଲେ ଗାଡ଼ି ଚଲାବାରଟାକେ ତାର ମାନେ ଧ୍ୟାନ ଦେଇକିରି ଚଲାବାର କଥା। ଆର୍ ଇଆଡ଼େ ସିଆଡ଼େ ହେଇକିରି, ଅନ୍ୟମନସ୍କ ହେଇକିରି ଗାଡ଼ି ନେଇ ଚଲାବାର କଥା। ମୋବାଇଲ ବ୍ୟବହାର କରିକିରି ଗାଡ଼ି ନେଇ ଚଲାବାର କଥା। ସଦାବେଲେ ଗାଡ଼ି ଚଲାବାଟାକେ ଫୋକସ୍ ଦେଇକିରି ଚଲାବ ଆର୍ ରୋଡ଼ ରାସ୍ତାକେ ଦେଖିକିରି ସ୍ପିଡ୍ ନେବ। କେନେ ଗାଁ ଅଛେ, ଟାଉନ୍ ଅଛେ, ସ୍କୁଲ ଏରିଆ ଅଛେ ବୋଲେ ଏନ୍ତା ଜାଗା ମାନଙ୍କୁ 40 ସ୍ପିଡ୍ ରଖିଥିବ। କାହିଁ ସେଟା ସେନ୍ତା ପବ୍ଲିକ ପ୍ଲେସ୍ ହେ। କିଏ ଗୋଟେ ରୋଡ଼ ଡେଗୁଥିବା, କେନ୍ ଛୁଆ ଗୋଟେ ଡେଗୁଥିବା ବୋଲେ ଯଦି ଅତିରେ ସେ ଧର ଗୋଟେ କଥାକେ 10 ମିଟରରୁ ଦେଖିଲା ବୋଲେ ବି ତାର ମାନେ ବ୍ରେକ୍ ମାରିଦେଲେ ଅଟକି ଯିବା, ଯଦି 40 ସ୍ପିଡ୍ରେ ଗାଡ଼ି ଥିବା ବୋଲେ। ଆଉ 50 60ରେ ରଖିଥିବ ବୋଲେ କେବେ ବି ଗାଡ଼ି ନେଇ ଅଟକେ। ତ ନିଜେ ନିଜର ଜୀବନକେ ବଞ୍ଚେଇକିରି ଗାଡ଼ି ଚଲାବାର କଥା। ସଦାବେଳେ ରୋଡ଼ ରାସ୍ତାକେ ଦେଖିକିରି ଆଉ ଗାଡ଼ି ଚଲାଲା ବେଳେ ସଦାବେଳେ ଗାଡ଼ି ଚଲାବାଟାକେ ଧ୍ୟାନ ଦେଇକିରି ଚଲାବାର କଥା। କେବେ କିଛି ନି ହୁଏ। ତ ଆମେ ଏଇଟା ମେନ୍ ରୋଡ଼କେ ପଳେଇ ଆସ୍ନୁ। ଏବେ ଏଇଟା ବାହାରିକିରି ଯାଉଛୁ। ଇରା ପଳେଇ ଯିବା ପେରମ୍ବୁର। ତ ଫାଇନାଲି ଲୋଡ଼ିଂ କରବାର୍ ଲାଗି ଆମେ ଏଇଟା ଯାଉଛୁ ଆଜକା। ସାଙ୍ଗମାନେ, ଆମେ ତ ଅଫିସରୁ ବାହାରିକିରି ସିଧା ପଳେଇ ଆଇନୁ ଟ୍ରାନ୍ସପୋର୍ଟ ଅଫିସକେ। ତ ଏଇଟା ଟ୍ରାନ୍ସପୋର୍ଟ ବାଲାର ପାର୍କିଂ ହେ।
ଗାଡ଼ି ଲଗେଇ ଦେଇଛୁଁ ଆଉ ଚାରି ପାଞ୍ଚଟା ଗାଡ଼ି ବି ଲାଗିଛେ ଏଠାନେ। ତ ଆଜି ଲୋଡ଼ ନି ହୁଏ ନ, କାଲି ସକାଳୁ ଲୋଡ଼ିଂ ଯିବ। ସାଇଡ଼୍ରେ ଗାଡ଼ି ରଖିଦେବ ବୋଲେ ସାଇଡ଼୍ରେ ଗାଡ଼ି ରଖିଦେନୁ। ଆଉ କାଲିକା ଦେଖମା କେନର୍ ମାଲ ବାହାରିବା କାଣା ସବୁ କିଛି ବତାମି ବୋଇଲେ। ତ ଠିକ୍ ଅଛେ ବୋଇନୁ, ସାଇଡ଼୍କେ ରଖିଦେନୁ। ତ ପାର୍କିଂ ଏରିଆ ଦେଖିପାରୁଥିବ, ଏଇଟା ହେଉଛି ପାର୍କିଂ ଏରିଆ। ବର୍ଷା ମାସେ ହେଥିଲାଗି ଏନ୍ତା ହେଇଯାଇଛେ। ଆଉ ସେଟା ଅଛି ଆମର ଟ୍ରାନ୍ସପୋର୍ଟ, ଦେଖିପାରୁଥିବ, ସେଇଟା ଦୁରିଆରେ ଅଛି ଆମର ଟ୍ରାନ୍ସପୋର୍ଟ, ସେଇଟା ହେନେ ଅଛେ। ସବୁ ସୁବିଧା ବନେଇ ଦେଇଛେ ବିଚରା। ଏଟା ଗାଧବାର ସୁବିଧା ବି ବନେଇ ଦେଇଛେ, ଝାଡ଼ା ଫାଡ଼ା ଯିବାର ଲାଟ୍ରିନ୍ ବାଥରୁମ୍ ସବୁ କିଛି ବହୁତ ବଢ଼ିଆ ସୁବିଧା ଅଛି ଏଠାନେ। ଲେକିନ୍ ବର୍ଷା ମାସେ ଟିକେ ପାନି ବର୍ଷୁଛେ ବୋଲିକିରି କାଦୁ ଚିକଡ଼ ଟିକେ ବଢ଼ି ଯାଇଛି। ତ ଆମର୍ ନେ ଖାନା ପିନା ତ ଅଛେ, ସକାଲେ ରାନ୍ଧିଥିଲା ଖାନା ପିନା ଅଛେ। ଆଉ ଖାନା ପିନା ସନ୍ଧ୍ୟା କେଟା ଖାଇଦେମୁ ନା କଟେଇଦେମୁ। କାଲି ସକାଳୁ ଫେର୍ ଦେଖମା କାଣା କାଣା ରାନ୍ଧମା କାଣା ସବୁ କିଛି ବତାମି। ଆଉ ଟ୍ରାନ୍ସପୋର୍ଟ ବାଲା ତ ନି ଆସବାର୍ ତାଲ୍, ରାତି 9-10 ବଜେ ଆଡ଼େ ଆସ୍ମି ବୋଲଛେ। ଦେଖମୁ କେନର୍ ମାଲ ମିଲବା କାଣା ଯେ ପଚରେଇ ଦେଇଥିମୁ ଟିକେ। ଦୁରିଆ ଟ୍ରିପ୍ଟେ ଲାଗତା ବେଲେ ଭଲ୍ ହେତା ବୋଲଛୁଁ। ଫାର୍ଷ୍ଟ ଟ୍ରିପ୍ଟେ ଦୁରିଆଟା ଲାଗତା ବେଲେ ଟିକେ ପଇସା ପତ୍ର କମାନି ହେତା। ଦେଖମା, ଯେନର୍ ମାଲ ମିଲଲେ ବି ତ ଯିବାର ପଡ଼ବା। ତ ଖାନା ପିନା ବି ଖାଇବାର ଅଛି, ସକାଳୁ ବନେଇଥିନୁ ଆଉ ଆମେ ତ 11:30-12 ବଜେ ଭିତରେ ଖାଇଥିନୁ, ଭୋକ ବି ଲାଗୁଛେ, ଖାନା ପିନା ବି ଖାଇବାର ଅଛି। ଖାନା ପିନା ଖାଇମା। ଖାନା ପିନା ବହରାନୁ ଆଉ ଥାଲି ଥୁଲା ବି ତ ଧୋଇକି ରେଡ଼ି କରିଦେନୁ। ଏବେ ଖାନା ପିନା ବାଢ଼ିକିରି ଖାଇବାର୍ ଲାଗି ଖାନା ପିନା ବଢ଼ା ବଢ଼ି ଚାଲିଛେ। ଦୁଇଟା ଥାଲିରେ ବାଢ଼ି ପକାମା, ଜଲ୍ଦି ଟିକେ ଖାଇଦମୁ ଏନୁ, କାହିଁ ସକାଲେ ଜଲ୍ଦି ଖାଇଥିନୁ ତ 11:30 ବଜେ ଆଡ଼େ ଖାଇ ଦେଇଥିନୁ। ବେଲେ ଭୋକ ଟିକେ ଲାଗୁଛେ ବୋଲେ ଜଲ୍ଦି ଟିକେ ଖାଇଦମୁ ବୋଲଛୁଁ। ଆଉ ଏନ୍ତା ଜଲ୍ଦି ଟିକେ ରାନ୍ଧବାଟା ଖାନା ବି ଟିକେ ଖରାପ ହେଇଯାସି ନି କେଁ?
ହୁଁ।
ଥଣ୍ଡା ହେଇଯାସି କେଁ ବୋଲଛେଁ।
ହଏ, ଖରାପ ହେଇଯାଉଛି ନାଇଁ ହେଲେ ଅଣ୍ଡା ଭୁଜି ମିଶି ଯାଇଛି।
କେରଳ କେନ୍ତା ଲାଗୁଛି?
କେରଳ ପୁରା ମସ୍ତ ଲାଗୁଛି।
ହେଁ, ଭଲ ଲାଗୁଛି କି ନି?
ହୁଁ, ସୁନ୍ଦର ସୁନ୍ଦର ନଜାରା ମସ୍ତ।
କେବେ କେବେ ଆସିଥିଲ କି କେନ୍ତା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଆମର ଆସିବାର ସ୍ୱପ୍ନ ଥିଲା, ଆସିଛେ କାମ କରି।
ଫାର୍ଷ୍ଟ ଟାଇମ୍ ଏନି କେଁ?
ହୁଁ।
ବାକି ଆମର ଓଡ଼ିଶାରୁ ଇଆଡ଼ର ଗାଡ଼ି ଚଲାବାରଟା ତାର ମାନେ ଚାଲିଚଳନ କେନ୍ତା ଲାଗଲା?
ଇଆଡ଼ରଟା ସବୁ ମସ୍ତ ଅଛି ପୁରା ସବୁ ନିୟମ କାନୁନ।
ଭଲ ଲାଗଲା କି ନି?
ହଁ।
ଲୋକର ବ୍ୟବହାର ପାତି?
ବ୍ୟବହାର ଏକ ନମ୍ବର ଲୋକ।
ନାଇଁ ହେ?
ହୁଁ।
ଯେନ୍ଟା ଭଲ ଅଛେ ତ ଭଲ ବଲବାର ପଡ଼ବା ଏକା।
ହଁ।
ବାଡ଼ି ବୁଡ଼ା ସାରନୁ, ଖାନା ପିନା ଖାଇବାର ଆରମ୍ଭ କରୁଛୁଁ। ଦେଖିପାରୁଥିବ, ଡାଲମା ଭାତ ଆରୁ ସକାଳ ଅଣ୍ଡା ଭୁଜିଆ ଟିକେ ଟିକେ ରହିଯାଇଥିଲା ବୋଇଲେ ଖାଇଦମୁ ବୋଲଛୁଁ। ଖେଇ ଖୁଆ ଦେଇକିରି ଖୁରିନାକେ ଧୋଇଦମା କାଁ ହୋ?
ହଁ, ଖାଇକି ଖୁଇ ଦେଇଦେମା।
ଧୋଇ ଧୁଆକେ ରେଡ଼ି କରି ରଖିଥିଲେ ସକାଳୁ ଜଲ୍ଦି ରାନ୍ଧି ହେବା ନି କେଁ?
ହୁଁ।
ସକାଳ ଲାଗି କାଁ ତୋ ରାନ୍ଧମା?
ସକାଳ ଲାଗି କିଛି ତ ନେଇ ନା, ଏବେ ବ୍ୟବସ୍ଥା କରବା ପଡ଼ବା।
ଏନେ ପଛରେ ଯିମା ଇହାଦେ ଖାନା ଉନା ଖାଇକିରି।
ହୁଁ।
କେନ୍ କେନ୍ ସବଜି ଦୁକାନ ହେଲା ଯାଇକି ଟିକେ ଆନି ପଲେଇଥିବା କଥା ନାଇଁ କେଁ?
ହଏ।
କାଲ୍ ଦାଲ୍ ନି ବନଉନ, ଡେଲି ଦାଲ୍ ଖାଇଲେ ଟିକେ ଭଲ୍ ନାଇଁ ଲାଗେ ହେଁ।
ହଁ।
ବର୍ଷା ମାସ କି ନି, ହେଥିଲାଗି ଟିକେ ଲୋଡ଼ିଂ ଅପ୍ ଡାଉନ୍ ହେବା ନା ଯେନ୍ତା କଲେ ବି। ବର୍ଷା ମାନେ ଯେକୌଣସି ଥାନା ବି ଲୋଡ଼ିଂ ଟିକେ ଅପ୍ ଡାଉନ୍ ଚାଲସି ନା ଯେ।
ହୁଁ।
କାରଣ ଗୋଡାଉନ୍ ମାନଙ୍କୁ ମାଲ ସେଲ୍ ନେଲେ କି ଘିନିକି ନେବା କେଁ?
ହଏ।
କାଁ କରବା ଘିନିକି ନେଲେ ହେଲେ ହେଁ?
ନେଇକିରି କହୁଥିବା ବଲ।
ହୁଁ। ଗଲା ଥର ଆଇଥିନୁ ଯେ ତ 5 ଦିନ ଥିନୁ ହେନେ ଅଫିସରେ, 5 ଦିନ ଶୋଇଥିନୁ।
ହୁଁ।
ଏଥର ଫଟ କରି ଗାଡ଼ି ମିଳିଗଲା ଯେ ବଡ଼ କଥା ହେ।